ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। ଆଜ୍ଞା, କେମିତି ଅଛନ୍ତି ସବୁ? ମସ୍ତି ଥିବେ ପୁରା ରଡ଼। ତ ଜିନିଷ ହେଉଛି କ'ଣ କହିଲେ, ମୁଁ ଆଜି ବାହାରିଛି ଟିକେ ଯିବି ବୋଲି, ଗୋଟେ ମୋବାଇଲଟେ କିଣିକି ଆଣିବି, ଘରେ ଦେବି। କାହିଁକିନା ଆଗରୁ ଯେଉଁ ଫୋନ୍ଟା ଦେଇଥିଲି, ସାମସଙ୍ଗର ଗୋଟେ ଭଲ ଫୋନ୍ଟେ ଦେଇଥିଲି, J7 Pro। ହଁ, ଭଲ ଫୋନ୍ଟେ ଦେଇଥିଲି, କିନ୍ତୁ ବ୍ୟବହାର ଭିତରେ ଭିତରେ କ'ଣ ହେଇଛି, ମୋବାଇଲଟାକୁ ଥରେ ଦୁଇଥର ପକେଇ ଦେଇଛନ୍ତି, ହେଲା କି ତା ସ୍କ୍ରିନ୍ ଫିନ୍ ଭାଙ୍ଗି ଯାଇଛି। ଆଉ ସେ କ'ଣ ସଜାଡ଼ିବା ପାଇଁ ଫୋନ୍ଟା ଦେଇଥିଲେ, ସେ କ'ଣ ସଜାଡ଼ିବା ପାଇଁ ବହୁତ ଟାଇମ୍ ଲଗାଉଛନ୍ତି। କାହିଁକିନା ବାଲୁଗାଁ ଆମର ଇଏ, ସେଇଠି କ'ଣ ହେଉଛି କି ସେମାନେ 10 ଦିନ 12 ଦିନ କ'ଣ ପକେଇକି ରଖିଲେ, ଇଏ କଲେ। ତ ଘରେ ଚିଡ଼ଚିଡ଼ା ହେଇକି ମୋତେ କହିଲେ, କ'ଣ ଫୋନ୍ଟା ଗୋଟେ ଭାଙ୍ଗି ଯାଇଛି, ଇଏ ଯାଇଛି, କିଛି ହେଉନି ଇଏ ହେଉନି, ତୁ ଗୋଟେ ନହେଲେ ନୂଆଟେ କିଣିଦେ। ମୁଁ କହିଲି, ହଉ ଠିକ୍ ଅଛି, କିଣିଦେବା, ଆଉ କ'ଣ ଏଇଟା ଗୋଟେ କଥା। ତ ବାଧ୍ୟ ହେଇକି କ'ଣ ସେ ଫୋନ୍ଟା ମୁଁ ଗାଁକୁ ଗଲେ ନେଇ ଆସିବି, ତାକୁ ମୁଁ ମୋର ସଜାଡ଼ିକି ଯାହା କରିବି। କିନ୍ତୁ ବାଧ୍ୟ ହେଲି, ମୁଁ କହିଲି ନାଇଁ, ଗୋଟେ କିଣିଦେଇକି ଦେଇଦେବା। ନୂଆ ଫୋନ୍ଟେ ଦେଇଦେଲେ କ'ଣ କି ସେମାନେ ମୋର ଭିଡ଼ିଓ ଗୁଡ଼ାକ ଦେଖିବେ ନା, ସେ ମନ ଦୁଃଖ କରୁଛନ୍ତି କ'ଣ ନା ମୋ ଭିଡ଼ିଓ ଗୁଡ଼ାକ ସେ ଦେଖିପାରୁନାହାନ୍ତି। ହଁ, ତ ମୁଁ ମାନେ ତାଙ୍କୁ ଯେତେବେଳେ କହୁଛନ୍ତି ଯେ ତୁମ ପୁଅର ଭିଡ଼ିଓ ଦେଖିଲି, ଇଏ କଲି, ସେ କଲି, ତାଙ୍କୁ ଖୁସି ଲାଗୁଛି, କିନ୍ତୁ ସେମାନେ ଦେଖିପାରୁନାହାନ୍ତି। ଏଇ ଅଳ୍ପ ଦିନ ହେଲାଣି, ଗୋଟେ ପାଖାପାଖି 7-8 ଦିନ 10 ଦିନ ଭଳିଆ ହେବ, ମୋବାଇଲଟା ଖରାପ ହେଇଯାଇଛି। 10 ଦିନ 15 ଦିନ ଭଳିଆ ହେଇଯିବ। ହଁ, ତ ମୋବାଇଲଟା ଖରାପ ହେଇଯାଇଛି, ଦେଖିପାରୁନାହାନ୍ତି, ଛାଟି ପିଟି ହେଉଛନ୍ତି। ମୁଁ ସେଥିପାଇଁ ବାଧ୍ୟ ହେଲି, ମୁଁ କହିଲି ରହିଯା ଟିକେ, ଆମର ଆଗକୁ ମୁଁ କିଣିଦେବି। ହଁ, ତ ଫାଇନାଲି ଆଜି ଯାଉଛି, ମୋବାଇଲଟେ କିଣିବି। ତ ଚାଲନ୍ତୁ ଦେଖିବା କେଉଁଠି ଗୋଟେ କିଣିବା, ଆଉ କିଣିଦେଇକି ଆସିଲେ ମୁଁ ଘରେ ଆପଣଙ୍କୁ ଦେଖେଇବି ଫୋନ୍ କେମିତି କ'ଣ ହେଇଛି। ଆଉ ତ ଚାଲନ୍ତୁ ଯିବା ଆଜି ମୋବାଇଲ କିଣିବା ପାଇଁ। ହାଇ ଗାଇଜ୍, ଆସିଥିଲି ମାଆଙ୍କ ପାଇଁ ଗୋଟେ ମୋବାଇଲ ଗିଫ୍ଟ ଦେବି ବୋଲି ଆସିଥିଲି କିଣିବା ପାଇଁ। ତ ଆସିଥିଲି ଏଠି ଦେଖନ୍ତୁ, ମେହେର୍ସ ମୋବାଇଲ ଭାଇଙ୍କର ଏଇଟା ହେଉଛି ସପ୍। ଆଉ ମାନେ ଭାଇଙ୍କର ଏତେ ବ୍ୟବହାର ସୁନ୍ଦର ମୋତେ ଲାଗିଲା ମୁଁ ମୋବାଇଲ ଦୋକାନରେ ହିଁ ରହିଯିବି। ତ ଯାହା ହଉ, ମୁଁ ଗୋଟେ ମୋବାଇଲ କିଣିଲି। ତା ସହିତ ଭାଇ ମୋତେ ଏଇ ଦୁଇ ତିନିଟା ଜିନିଷ ଗୋଟେ ଗିଫ୍ଟ କ'ଣ ଦେଇଛନ୍ତି। ଭାଇ, ସତରେ ଦେଉଛନ୍ତି ନା ଖାଲି ଦେଖିବା ପାଇଁ?
ଆମ ଷ୍ଟୋରରୁ ଯାହା ବି ମୋବାଇଲ ନିଆ ହୁଏ, ସମସ୍ତଙ୍କୁ ଗୋଟେ ଗିଫ୍ଟ ଦିଆ ହୁଏ। ଅନଲାଇନ୍ ପ୍ରାଇସ୍ ସହିତ ଗିଫ୍ଟ ବି ଦିଆ ହୁଏ।
ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ମୋତେ ଗୋଟେ ଖୁସି ଲାଗିଲା ଏଇଠି। ଭାଇ ସବୁ ରେଡ଼ି ତ?
ସବୁ ରେଡି, ସବୁ ରେଡି, ରେଡି। ରେଡି।
ଆଉ କିଛି ଏଇଠି ସୁବିଧା ଅସୁବିଧା ସବୁ ଠିକ୍ ଠାକ୍ ତ?
ସୁବିଧା ଅସୁବିଧା ସବୁବେଳେ ଇଆଡ଼େ ଆମେ ଅଛୁ, କିଛି ଟେନସନ ନାହିଁ।
ରେଡ଼ି। ତ ଭାଇଙ୍କର ମୋବାଇଲ ସପ୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ଦେଖୁନାହାନ୍ତି କେତେ ସୁନ୍ଦର, କେତେ ବଡ଼ ମୋବାଇଲ ସପ୍ କରିଛନ୍ତି। ଆଉ ମେନ୍ କଥା ହେଉଛି କ'ଣ କହିଲେ, ବ୍ୟବହାର ବହୁତ ବଢ଼ିଆ। ତ ଆସନ୍ତୁ, କେତେବେଳେ ବୁଲିବାକୁ ଆସନ୍ତୁ, ଏଇଠି ଖାଲି ଭିଜିଟ୍ କରିଯିବେ। ଆମର କିଟ୍ସ ଛକ, କିଟ୍ସ ଛକରୁ କିଟ୍ କଲେଜ ଆଡ଼େ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଆପଣ ପାଇଯିବେ ମେହେର୍ସ ମୋବାଇଲ ନା ଭାଇ? ମେହେର୍ସ ମୋବାଇଲ ନା? ହଁ। ତ ଯାହା ହଉ, ମୁଁ ମୋର ମୋବାଇଲ ନେଇକି ଯିବି, ଲେଟ୍ ହେଲାଣି। ହଁ, ବାକି ଜିନିଷ ହେଉଛି ଭାଇକି ଟିକେ ଚିହ୍ନି ଦେଇଥାନ୍ତୁ।
ଆଜ୍ଞା ଭାଇ।
ହଉ ତାହେଲେ ରହିଲି।
ଆଜ୍ଞା।
ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ମୋବାଇଲ ଦେଖାଉଛି ଆପଣଙ୍କୁ, କେମିତି କ'ଣ ହେଇଛି କ'ଣ ନାହିଁ କହିବେ। ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯାହା ହଉ, ବ୍ୟବହାର ଫେବହାର ବହୁତ ଭଲ। ଦେଖିକି ଖୁସି ହେଇଗଲେ, କହିଲେ କି ଆରେ ଭାଇ, ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ ଭାଇ କହିକି ବହୁତ ଖୁସି ହେଲେ। ମୋତେ ବହୁତ ଭଲ ଲାଗିଲା। ମାନେ କ'ଣ ମୋତେ ରିଅଲାଇଜ୍ ହେଲା ଯେ ହଁ, ଆଟଲିଷ୍ଟ ଯେଉଁ ଆମେ ଭିଡ଼ିଓ କିଛିଟା ବନଉଛୁ, ଲୋକଙ୍କ ପାଇଁ କିଛିଟା ଭ୍ୟାଲ୍ୟୁ ବନୁଛି, ସେଥିପାଇଁ ତ ଏତେ ଭଲ ପାଉଛନ୍ତି ନା। ତ ବହୁତ ଖୁସି ଲାଗିଲା। ତ thank you ଭାଇ। ଆଉ ଯଦି ଆପଣ ବି ଭୁବନେଶ୍ୱରରେ, ତାଙ୍କର ବି ଅଛି ବହୁତ ବହୁତ ବ୍ରାଞ୍ଚ ଅଛି, ଭୁବନେଶ୍ୱରରେ ଅଛି, ସମ୍ବଲପୁରରେ ଅଛି, ଭୁବନେଶ୍ୱରରେ ତିନି ତିନିଟା ଅଛି ଆମର ମେହେର୍ସ ମୋବାଇଲ କରିକି। ତ ଆପଣ ଭିଜିଟ୍ କରିବେ। ମୁଁ ଆକ୍ଚୁଆଲି ମାସ୍କଟା ପିନ୍ଧିଛି କାହିଁକି ହାଲିଆ ହେଇଯାଇଛି, ତ ମୋ ଫୋନ୍ ସବୁ ଅବାଗିଆ ଦେଖାଯାଉଥିବ। ତ ଯଦି ଆପଣ କିଣିବାର ଅଛି, କାହିଁକିନା ଗୋଟେ ଦୋକାନରେ ଯଦି ବିହେଭିଅର୍ ଭଲ ନା, ତାହେଲେ ସେଇଠିକି ସମସ୍ତେ ଯାଇକି କ'ଣ ଇଏ କରିପାରିବେ ନାଇଁ କି? ତ ମୋତେ ବହୁତ ଭଲ ଲାଗିଲା ଭାଇଙ୍କ ବ୍ୟବହାର। ତ ହଉ ରହିଲି, ଯାଉଛି କ'ଣ ଟିକେ ଖିଆପିଆ କରିବି। ଆଜ୍ଞା, 8ଟା ବେଳକୁ ଯାଇଥିଲି ଯେ ଦେଖୁନାହାନ୍ତି ଟାଇମ୍ ଆସିକି 9:30 ବାଜିଗଲାଣି। 8ଟା ତ ନୁହଁ, ପାଖାପାଖି 7:40 ଖଣ୍ଡେ ହେବ ଯାଇଥିଲି। ବହୁତ ସମୟ ଭାଇ ଅଟକେଇ ଦେଲେ, କଥାବାର୍ତ୍ତା ଭଲ ମନ୍ଦ ସବୁ ହେଲୁ। ଆଉ କ'ଣ କହିବି, ହାଲିଆ ଲାଗିଲାଣି, ଯାଉଛି ଖିଆପିଆ କରି ଟିକେ ଶୋଇବି, ଟିକେ ମୋବାଇଲ ଫୋବାଇଲ କ'ଣ ଟିକେ ଦେଖିବି। ହଉ ରହିଲି, ଆପଣ ଏନ୍ଜୟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ହଁ, ସରି, ମୁଁ ଆପଣଙ୍କୁ ମୋବାଇଲଟା ବି ଟିକେ ଦେଖେଇଦେବି ନା? ହଁ, ଦେଖେଇଦେବି। ଆଉ ତ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଫୋନ୍, ଦେଖନ୍ତୁ, ସାମସଙ୍ଗ A12। ତ ତାଙ୍କର କିଛି କ'ଣ, ତାଙ୍କର ଖାଲି ୟୁଟ୍ୟୁବ୍ ଦେଖିବେ, ଇଏ କରିବେ। ମୁଁ ଭାବିଥିଲି ଆଉ ଟିକେ ଶସ୍ତା ଫୋନ୍ ଆଣିବି ବୋଲି। ମୁଁ ଭାବିଥିଲି ଗୋଟେ 8-9 ହଜାର ଭିତରେ ଧରି ପଳେଇ ଆସିବି। ତାପରେ ମୁଁ ନାଇଁ ନାଇଁ, ଗୋଟେ ଥରକରେ ଆଣନ୍ତୁ, ୟୁଜ୍ କରନ୍ତୁ ଆଉ କ'ଣ। ଏମିତି କରିକି ଗୋଟେ ଧରିକି ପଳେଇ ଆସିଲି ସାମସଙ୍ଗ A12ର। ଭଲ ତ ଖୁସି ହେଇଯିବେ। ତାଙ୍କୁ ମୁଁ ସରପ୍ରାଇଜ୍ ଦେବି। ମୁଁ ତାଙ୍କୁ ଜଣେଇନି, ଏପର୍ଯ୍ୟନ୍ତ ଜଣେଇନି, କିନ୍ତୁ ମୁଁ ଯିବି ଗାଁକୁ, ଏବେ ଯିବାର ଅଛି ନା, ତ ତାଙ୍କୁ ଦେଖେଇବା। ଅବଶ୍ୟ କହିଦେବି କିଣିଦେଇଛି ଗୋଟେ ଫୋନ୍ଟେ ବୋଲି, କିନ୍ତୁ କେଉଁ ଫୋନ୍ କ'ଣ ତ ଜାଣିନାହାନ୍ତି। ସେ ଗଲେ ଦେଖେଇବି ଆଉ କ'ଣ। ହଉ ତାହେଲେ ରହିଲି, ଜୟ ଜଗନ୍ନାଥ।